ଆସିଛନ୍ତି, ଏଠି ଖେଳନା ସବୁ ଅଛି। ବାପା ଆସନ୍ତୁ।
ହେଲା। ଆକୁ ଦେଖନ୍ତୁ ଭଲ ଅଛି। ଆଜି ମୋ ଦେହ ଭଲ ନାହିଁ, ମୋତେ ବିଲକୁଲ ବାହାରିବାକୁ ଆସିବାକୁ ଇଚ୍ଛା ବି ନଥିଲା। ଏବେ ବି ଦେହ ଭଲ ଲାଗୁନି। ସେ ଆମ ମା ଝିଅକୁ ଜବରଦସ୍ତି କରିକି ବୁଲିବାକୁ ଆଣିଛନ୍ତି, ଯେହେତୁ ସଣ୍ଡେ ଅଛି। ତ ଆଙ୍କୁ ଏଇଟାକୁ କ'ଣ କୁହାଯିବ? ଏଇଟା ଭଲ ପାଇବା କୁହାଯିବ ନା ଏଇଟା ଟର୍ଚର କୁହାଯିବ, କୁହନ୍ତୁ? ସେ ସବୁବେଳେ କହିବେ ସଣ୍ଡେ ଅଛି ମାନେ ବୁଲିବାକୁ ଯିବା। ସଣ୍ଡେ ନାହିଁ, ମଣ୍ଡେ ନାହିଁ, ଫଣ୍ଡେ ନାହିଁ, ତାଙ୍କର କିଛି ନାହିଁ। ଯେବେ ବି ଫ୍ରି ଥିବେ କହିବେ ଚାଲ ବୁଲିବାକୁ ଯିବା। ଆଜି କିନ୍ତୁ ମୋ ଦେହ ଜମା ଭଲ ନଥିଲା, ମୋତେ ବିଲକୁଲ ବି ଆସିବା ଇଚ୍ଛା ନଥିଲା। ଆଜି ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛନ୍ତି। ଆମେ ଆସିଛୁ ମେଫେୟାର ଲାଗୁନ୍, ସ୍ପେଶାଲି ପାନ ଖାଇବା ପାଇଁ। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ବାହାରେ କିଛି ବି ଖାଇପାରିବିନି। ତ ଏ ବାବୁ ମୋତେ ନେଇକି ଆସିଛନ୍ତି ସାଧା ପାନ ଖାଇବା ପାଇଁ, ଯେଉଁଟା ମୁଁ ଅଲରେଡ଼ି ଗୋଟେ ଖାଇସାରିଲିଣି। ଏଇଟା ଖାଉ ଖାଉ ଢୁକି ହେଇଯିବ କି ଚୋବେଇବାକୁ ବି ପଡ଼ିବନି। ତ ଏଇ ଲୋକକୁ କ'ଣ କହିବେ କୁହନ୍ତୁ? ଖାଲି ଚାଲ ବୁଲିବାକୁ ଯିବା। ମୋ ଦେହ ଭଲ ନଥିଲା ବୋଲି ଦିନ ସାରା ମୋତେ ଝଗଡ଼ା ବି କରିଛନ୍ତି ଯେ ତୁ ଯାଉନୁ, ତୁ ଯାଉନୁ, ବାହାରକୁ ଯାଉନୁ। ତ ଏବେ ବି ମୋତେ ବାଧ୍ୟ କରି ନେଇକି ଆସିଛନ୍ତି। କୁହ, କ'ଣ କହୁଛ କୁହ।
କ'ଣ କହିବି? ଦେହ ଭଲ ହେଇଯାଇଥିବ ବୁଲିବାକୁ ଗଲେ।
ସବୁବେଳେ କହିବେ, ଚାଲ ବାହାରେ ବୁଲି ଆସିବୁ, ଦେହ ଭଲ ହେଇଯିବ। ତ ଆମ ମା ଝିଅଙ୍କୁ ନେଇକି ଆସିଛନ୍ତି, ଗୋଟେ ଭଲ ଜାଗାକୁ ନେଇକି ଆସିଛନ୍ତି, ଟିକେ ବସିଛୁ। ଆଉ ଏମିତିଆ ସ୍ୱାମୀ 16 ସୋମବାର କଲେ, ଯେଉଁମାନେ 16 ସୋମବାର କରିଥିବେ ତାଙ୍କୁ ମିଳୁଥିବେ। ମୁଁ ତ 16 ସୋମବାର କରିନି, କିନ୍ତୁ ତଥାପି
ଭଗବାନ ମୋ ଡାକ ଶୁଣିଛନ୍ତି।
ଆସିଲା ବେଳେ ଚିକେନ୍ ନେଇକି ଆସିଥିଲୁ। ରାତିରେ ଚିକେନ୍ କଷା ହେଲା ଆଉ ଚିକେନ୍ କଷା ରୁଟି ମୋ ହଜବେଣ୍ଡ ଏଠି ଖାଉଛନ୍ତି। ତାପରେ ଆଉ ସେଦିନର ବ୍ଲଗ୍ କିଛି କରିପାରିଲିନି। ଏଇଟା ଯାହା ବି ଦେଖୁଛନ୍ତି, ଏଇଟା ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂର। ଏଇଟା ସବୁ ବାଲକୋନିରେ ଶୁଖେଇ ଦେଉଛି। ଝିଅ ରାତିରେ ବେଡ଼୍ରେ ଶିଶି କରିଦେଇଥିଲା, ତ ଚଦର, ବେଡ଼ସିଟ୍ ସବୁ ଶିଶି ହେଇଯାଇଥିଲା। ସେଥିପାଇଁ ସବୁ ସଫା କରିବାକୁ ପଡ଼ିଲା। ବର୍ଷା ପାଗରେ ବି ସଫା କରିବାକୁ ପଡ଼ିବ। ସବୁବେଳେ କରେନି, କାଲି କ'ଣ ହେଲା କେଜାଣି କରିଦେଲା ଶିଶି, ତ ସେଥିପାଇଁ ବାଧ୍ୟ ହେଇକି ସଫା କରିବାକୁ ପଡ଼ିଲା ସବୁ। ଏଇଟା ସବୁ ସଫା ହେଇଯାଇଛି, ଶୁଖଉଛି। ବର୍ଷା ଦିନେ ତ ଲୁଗାପଟା ଶୁଖେଇବା ଗୋଟେ ବହୁତ ବଡ଼ ଟାସ୍କ। ତାପରେ ମୁଁ ଏଠି ବେଡ଼ରୁମ୍ ପଳାଇ ଆସିଲି। ବେଡ଼ରୁମ୍ ଟିକେ ଅସନା ମସନା ହେଇ ପଡ଼ିଥିଲା, ତ ବେଡ଼ରୁମ୍ଟା ଭଲସେ ଜଡ଼ାଜଡ଼ି କରିବି, କ୍ଲିନ୍ କରିଦେବି। ଆଉ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି, ପ୍ରୋଟେକ୍ଟର୍ ବି ବାହାର କରିଦେଇଥିଲି, ଯେହେତୁ ଶିଶି କରିଦେଇଥିଲା। ତ ଏବେ ଆଉ ଗୋଟେ ନୂଆ ବେଡ଼ସିଟ୍ ପକାଇଦେବି ବେଡ଼୍ରେ। ବେଡ଼ସିଟ୍ ପକାଇକି ଯେଉଁଠି ଯାହା ଜିନିଷ ସବୁ ରଖାରଖି କରିବା କଥା ସବୁ ଜିନିଷ କ୍ଲିନ୍ କରିକି ରଖାରଖି କରିଦେବି। ତ ଏଇଠି ମୁଁ ରୁମ୍ଟା ଭଲସେ କ୍ଲିନ୍ କରିଦେଲି, ଯେଉଁଠି ଯେଉଁ ଜିନିଷଟା ରଖିବା କଥା। ଲଣ୍ଡ୍ରିରୁ ବି ପ୍ୟାଣ୍ଟ ସାର୍ଟ ଆସିଥିଲା ହଜବେଣ୍ଡଙ୍କର। କାଲି ଯେହେତୁ ସଣ୍ଡେ ଥିଲା, ଦିଆହେଇଥିଲା, ତ ଆଜି ପ୍ୟାଣ୍ଟ ସାର୍ଟ ଆସିଥିଲା, ତାକୁ ବି ରଖିଥିଲି ତା ଜାଗାରେ। ସବୁ ଜିନିଷ ସଜାସଜି କରିଦେଲି। ଆଉ କାହିଁକିନା ଝିଅ ସ୍କୁଲ ଯିବା ପୂର୍ବରୁ ବହୁତ ରୁମ୍ ଅସନା କରିଦିଏ, ଆଉ ମୋତେ ରୁମ୍ ଅସନା ହେଲେ ବିଲକୁଲ ବି ଭଲ ଲାଗେନି। ତ ମୁଁ ସେଥିପାଇଁ ସେ ଗଲା ପରେ ସବୁ ରେଡ଼ି କରିଦେଲି। ମୁଁ ଏଠି କିଚେନ୍କୁ ପଳେଇ ଆସିଲି। ରୋଷେଇ ତ ଅଲରେଡ଼ି ସରିଯାଇଥିଲା, କିନ୍ତୁ ଟିକେ ଗୋଟେ ଖଡ଼ା ସନ୍ତୁଳା ସିଝା ହେଇକି ଥୁଆ ହେଇଥିଲା, ସେଇଟା ବଘରା ହେଇନଥିଲା। ତ ମୁଁ ସେଇଟାକୁ ଏବେ ବଘାରି ଦେବି। ସନ୍ତୁଳାଟା ଖଡ଼ା ମୁଗଟା ସନ୍ତୁଳା ସିଝା ହେଇକି ଥୁଆ ହେଇଥିଲା, କିନ୍ତୁ ବଘରା ହେଇନଥିଲା। ଏଠି ସିଝା ଆଳୁ ବି ଥିଲା ରଖା ହବ, ତ ସିଝା ଆଳୁ ଗୋଟେ ପକେଇଦେଲି ତା ଦେହରେ। ତାପରେ ଏବେ ସେଇଟା ବଘାରି ଦେବି। ବଘାରି ସାରିଲା ପରେ ଏପଟେ ଗ୍ୟାସ୍ ଲଗେଇଦେଲି, ପ୍ୟାନ୍ଟା ଦେଲି, ତାପରେ ତେଲ ଟିକେ ପକେଇଦେଲି। ପ୍ୟାକେଟଟା ଚିରା ହେଇକି ରଖା ହେଇଥିଲା। ତାପରେ ରସୁଣ ଆଣିବାକୁ ଗଲି। ରସୁଣ ବାହାରେ ଥୁଆ ହେଇଛି, ତ ରସୁଣ ଆଣିକି ତାକୁ ଆଉ ଏପଟେ ଗ୍ୟାସ୍ଟା ଲଗେଇକି ସେଇଟା ମୁଁ ବଘରା ବଘରି କରିଦେବି। ତ ଏବେ ଘରେ କେହି ବି ନାହାନ୍ତି। ନାହାନ୍ତି ମତଲବ ସମସ୍ତେ ଅଛନ୍ତି, କିନ୍ତୁ ଯିଏ ଯୁଆଡ଼େ ଯାଇଛନ୍ତି କାମରେ। ମୁଁ ହିଁ ଅଛି ଉପରେ, ଏକା ଅଛି। ଛୁଆ ତ ସମସ୍ତେ ସ୍କୁଲ ପଳେଇଛନ୍ତି, ଆଉ ଉପରେ କେହି ବି ନାହାନ୍ତି, ମୁଁ ଏକା ଥିଲି। ଆଉ ସେଥିପାଇଁ କେହି ବି ଦେଖାଯାଉନାହାନ୍ତି ଭିଡ଼ିଓରେ, ନହେଲେ ଆମ ଘରେ ସବୁବେଳେ ଲୋକ ଫୁଲ୍। ତ ମୁଁ ସେପଟେ ଯାଇ ରସୁଣ ଛେଚୁଥିଲି। ଏଠି ତେଲ ଟିକେ ପକେଇଦେଲି, ସୋରିଷ ତେଲ। ତେଲ ପକେଇ ଏପଟେ ଗ୍ୟାସ୍ଟା ଲଗେଇଦେବି। ଏପଟେ ଯେଉଁ ସନ୍ତୁଳାଟା ଥଣ୍ଡା ହେଇଥିଲା, ସେଇଟା ଟିକେ ଗରମ ହେଇଯିବ। ଆଉ ଆଳୁ ସିଝା ଆଳୁଟା ବି ମୁଁ ପଛରେ ପକେଇବି, ସେଇଟା ବି ଟିକେ ଫୁଟିଯିବ ତା ସହିତ। ତାପରେ ଏଇଟା ଅନ୍ କରିଦେଲି। ଛୁଙ୍କଟା ଦେଲେ ପୁଣି ଘର ସାରା ରସୁଣ ଛୁଙ୍କର ବାସ୍ନାଟା ରହିଯିବ। ତ ଏଇଠି ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ରସୁଣ, ବାସ୍ ଏତିକି ଜିନିଷ ନେଇକି ବଘାରିଛି। ତ ସେଇଟା ବଘରା ବଘରି କରିକି ରଖିଦେବି ଜଲ୍ଦି ଜଲ୍ଦି। ରଖିଦେଲା ପରେ ଗ୍ୟାସ୍ ପୋଛିବି। ସେଇଠି କ'ଣ ହେଲା ନା, ମାଉସୀ ପଳେଇ ଆସିଲା। ତ ସିଏ କ୍ୟାମେରା ଦେଖି ଟିକେ ଲାଜ କରିଦେଲା, ଲାଜ କରିକି ପଳେଇଲା। ସେ ଆସିଲା ଦେଖିବାକୁ କ'ଣ କରୁଛି। ତାପରେ ଏଇଠି ମୋର ବଘରା ସରିଗଲା। ବଘରା ସରିଗଲା ପରେ ତାକୁ ଆଉ ଗୋଟେ ଛୋଟ ଜାଗାକୁ ବାହାର କରିଦେବି। ଛୋଟ ଜାଗାକୁ ବାହାର କରିଦେବି। ବାହାର କରିକି ସବୁ ମାଜିବା ପାଇଁ ପକେଇଦେବି, ମାଉସୀ ଆସିଲେ ମାଜିବ। ତାପରେ ଏଇଠି ସବୁ ଗ୍ୟାସ୍ର ଯେଉଁ ଇଏ ଜାଲି ଗୁଡ଼ା ବାହାର କରିଦେଉଛି। ଗ୍ୟାସ୍ଟା ପୋଛା ହେବ, ଗ୍ୟାସ୍ ପୋଛା ହେଇନଥିଲା।